ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ଏକ ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ ଓ ପରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ବିବାହିତ ଯୁବକକୁ ଚାରମାଳ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଚାରମାଳ ପଞ୍ଚାୟତ ଅନ୍ତର୍ଗତ ଗିର୍ଗି ଖମଣ୍ଡ ଗ୍ରାମର ଯୁବକ ରଞ୍ଜନ କୁମାର ବେହେରା। ତେବେ ଅଭିଯୁକ୍ତ ଯୁବକ ରଞ୍ଜନ ଗତ ନଭେମ୍ବର 28 ତାରିଖରେ ଜଣେ ଯୁକ୍ତ 2 ପଢୁଥିବା ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ କରି ପରେ ଅନ୍ୟତ୍ର ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ତେଣୁ ଏନେଇ ନାବାଳିକାଙ୍କ ପରିବାର ଲୋକମାନେ ଚାରମାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ କରି ଉଭୟ ଚାରମାଳ ରେଲୱେ ଷ୍ଟେସନରେ ଥିବା ସୂଚନା ପାଇ ନାବାଳିକାକୁ ଉଦ୍ଧାର କରିବା ସହିତ ଯୁବକ ଜଣକୁ ଗିରଫ କରିଥିଲେ। ଆଉ ଥାନାରେ ଅଭିଯୁକ୍ତ ଯୁବକଙ୍କ ନାମରେ 164/22ରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କ ପତ୍ନୀ ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ତଥା ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାହାକୁ ନେଇ ଚାରମାଳ ପୁଲିସ କେସ୍ ନମ୍ବର 168/22ରେ ପୁଣି ଏକ ମାମଲା ରୁଜୁ କରି ଘଟଣା ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।